ଜୟ ଜଗନ୍ନାଥ ଧାମକୁ ଆଉ ଜଗନ୍ନାଥ ଦର୍ଶନ କରିବୁ। ଆଉ ଏମିତି ପ୍ଲାନ୍ କିଛି ନଥିଲା, ସାଙ୍ଗେ ସାଙ୍ଗେ ଉଠିଲୁ, ଚାଲିଲୁ। ଆଉ ମୁଁ ବି ରେଡ଼ି। ପହଞ୍ଚିଗଲୁ ପୁରୀ ବେଳାଭୂମିରେ।
ହଁ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଓଡ଼ିଆ ଟୋକା ଆଶିଷ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ବାହାରିକି ଯାଉଛି, ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ମାନେ ପୁରୀ ଯାଉଛୁ, ଜୟ ଜଗନ୍ନାଥ ଧାମକୁ, ଆଉ ଜଗନ୍ନାଥ ଦର୍ଶନ କରିବୁ। ଆଉ ଏମିତି ପ୍ଲାନ୍ କିଛି ନଥିଲା, ସାଙ୍ଗେ ସାଙ୍ଗେ ଉଠିଲୁ, ଚାଲିଲୁ। ଆଉ ଡୋରି ତ ଲାଗିଲେ ଯେମିତି ହେଲେ ଯୁଆଡ଼େ ହେଲେ ଘୋଷାଡ଼ିକି ଯିମୁ। ଆଉ ବହୁତ 6-7 ଜଣ ଆସୁଛନ୍ତି, ଆଉ ଆମେ ଟିକେ ଆଗରେ ପଳେଇ ଆସିଛୁ। ଏଇ welcome Puri ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆହୁରି ଆସୁଛନ୍ତି। ଆମେ ଚନ୍ଦନ ମୋର ରେଡ଼ି ହେଇଯାଇଛୁ। କରୁଛି, ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖିବେ ଆଉ ବହୁତ ସୁନ୍ଦର ଭିଡ଼ିଓ ହେବ ଯେମିତି ହେଲେ। ରେଡ଼ି ହେଇଗଲେ। ଆଉ 2 ଜଣ କାହାନ୍ତି? କାଲି ତା ଜନ୍ମଦିନ। ଟୋକା ଏବେ ରେଡ଼ି ହେଇଗଲେ ଜଗା ଦର୍ଶନ ପାଇଁ। ଆଉ ବହୁତ ଶୀଘ୍ର ଆହୁରି 2 ଜଣ ଆସୁଛନ୍ତି, ହିମାଂଶୁ ଆଉ ତା ଭାଇ ଆସୁଛନ୍ତି। ତେଲ ପକା ରେଡ଼ି ହେଇଗଲା, ଏବେ ନୋ ଟେନସନ୍। ଚାଲ, ଆମ ଟୋକା ରେଡ଼ି, ମୁଁ ବି ରେଡ଼ି। ଆଉ ଯାଇକି ସେଠି ପହଞ୍ଚିଲେ ଆପଣଙ୍କୁ ଜଣେଇବି। ଏ ଟୋକା ଆସିଗଲା, ଆମ ଟୋକା ଆସିଗଲା। ତାର ବି ତେଲ ନାହିଁ, ପକେଇକି ଯିବ। ବାର୍ଥଡେ ବୟ, ଆଜି ତାର birthday, Sanjeev. Happy birthday Sanjeev, happy birthday. ଆଉ 6 କିଲୋମିଟର ପୁରୀ ବସ୍ ଷ୍ଟାଣ୍ଡ ଏଇଟା। ହଉ, ଆମ ଟୋକାକୁ ଦେଇଦେଲି, ସିଏ ଚଲଉ। ରେଡ଼ି ହେଇଗଲେ, ବହୁତ ପାଖକୁ ହେଇଗଲାଣି, ଆଉ 6 କିଲୋମିଟର ଅଛି। ଆଉ I Hope ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ସେମାନେ ଆସୁଛନ୍ତି, ଆଉ ଆମେ ଟିକେ ଆଗରେ ଆସି ପହଞ୍ଚି ଯାଇଛୁ। ହଉ, ଚାଲ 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 ଚାଲ। ସଞ୍ଜୀବ, ସଞ୍ଜୀବ ଆସୁଛନ୍ତି, ଚାଲ ଚାଲ ଚାଲ। ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ମାଆଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ପୁରୀ ଧାମ ଯିମୁ। ଆଉ କେତେ କିଲୋମିଟର ରହିଲା? ଆଉ 2 କି 6 ଥିବ, ଆଉ 5 ବାଗିଆ ଥିବ। ନା। ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଟିକେ ଗାଧା ଗାଧି କରିଦେଇକି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଠି ପଡ଼ିଥିଲା ନା କ'ଣ ମୀନା ବଜାର ଇଏ କ'ଣ ହେଉଥିଲା ବୋଧେ। ସକାଳୁ ସକାଳୁ ଦୁନିଆ ଲୋକ, ଶୀତ ଋତୁ ନା, ପିକନିକ୍ ଆସିଛନ୍ତି, କିନ୍ତୁ କେହି ଗାଧଉନାହାନ୍ତି। ହଁ, ଗାଧଉନଥିବେ ନା ପିଲା ତାଙ୍କ।
ଟିକେ ଖରା ଆସିଲେ ଗାଧେଇବେ। ଫାଷ୍ଟ କୋଣାର୍କ ଯିବାର ଥିଲା ଆମର।
ହୁଁ?
କୋଣାର୍କ ଆମର ଯିବାର ଥିଲା।
ନା ନା, ଅଧିକ। ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ସାଲା ସବୁ ବଙ୍ଗାଳୀ ଗୁଡ଼ାକ ପଳେଇ ଆସିଛନ୍ତି, ଛୋଲେ ଛୋଲେ ମେଲେ କେଲେ ହେଉଛନ୍ତି। ଆଜି ଦାନ୍ତ ଘଷି ନେଇ ପଳେଇ ଆସିছে। ଆଉ ବହୁତ ଜୋର ଶୀତ ଲାଗୁଛି, କେହି ଗାଧଉନାହାନ୍ତି ଏତେ। ଗାଧୋଇବା ପାଇଁ ବହୁତ ବହୁତ ଜୋର ଶୀତ ଲାଗୁଛି, ଗାଧୋଇବା ପାଇଁ ରେଡ଼ି ହେଇଗଲୁ। ଆଉ ସବୁ ଜିନିଷ ପତ୍ର ରଖୁଛନ୍ତି। ଇଆଡ଼େ ଇଆଡ଼େ ସବୁ ଅନାଅ। ସଞ୍ଜୀବୀ, ସଞ୍ଜୀବୀ, ଚନ୍ଦନ, ଚନ୍ଦନ ଆଗରେ ଛିଡ଼ା ହେଇଯାଇଛି।
ହେଉଛି ନା?
ଫଲୋ କରିବାକୁ ଟୋଟାଲି ଭୁଲିବେନି। ଫଲୋ ଯଦି କରିଥିବେ, ଫେର ଅନଫଲୋ କରିଦେବେ।
ବହୁତ ଜୋର ଶୀତ ଲାଗୁଛି, ବହୁତ ଜୋର ଶୀତ ଲାଗୁଛି। ଜିନିଷ ରଖିବା ଗୋଟେ ଜାଗା ଦେଖିକି ରଖିକି ତାପରେ ଯାଇ ଗାଧା ଗାଧି କରିବା। କାହାକୁ ମୁଁ ଗରମ ପାଣି ଆଣିଛି। ଏବେ ଟାଇମ୍ ହେଇଗଲାଣି ଗାଧୋଇବା ପାଇଁ। ଆଉ ଡଙ୍ଗା ପାଞ୍ଚ ଛଅଟା ଦେଖିବାକୁ ଜଣାପଡ଼ୁଛି। ବହୁତ ଡଙ୍ଗା ବି ଉପରକୁ ଉଠି ସାରିଲାଣି। ସେ ମାଛ ଫାଛ ଗେଣ୍ଡା ଫେଣ୍ଡା ଦୁନିଆ ଉଠି ଆସିଛି, ଶାମୁକା ପାଖରୁ ଆରମ୍ଭ କରିକି ଆଉ ଯାଇଛନ୍ତି ଆହୁରି ବାହାରକୁ ବି। ଆଉ ସକାଳୁ ସକାଳୁ ମୁଁ ଭାବୁଥିଲି ଶୀତ ଦିନରେ ଲୋକ ହେବେନି, ବହୁତ ସାରା ଲୋକ ହେଇଛନ୍ତି। ଆଉ ଆମେ ବି ରେଡ଼ି ହେଇଯାଇଛୁ। ଆଉ ଏବେ ବ୍ୟାଗ୍ ପତ୍ର ସବୁ ରଖିକି ରେଡ଼ି ହେଇଗଲୁ ଗାଧୋଇବା ପାଇଁ। କାଳିଆ କ'ଣ ଯାଇକି ପାଣିରେ ଜୁହାର ହେଇକି ପଳେଇଲାଣି। ବହୁତ ଗାଧେଇଲୁ, ବହୁତ ଗାଧେଇଲୁ। ଶୀତ ଲାଗିଲା ପ୍ରଥମେ, ତାପରେ ଆଉ ଜଣା ପଡ଼ିଲାନି। ଆଉ ଗାଧେଇବା ରେଣ୍ଡମ ହେଲା। ବଡେ ଡରିକି ପହଁରା ଶିଖିନାହିଁ ନା, ପହଁରା ଶିଖିନାହିଁ। ଏଇ ପାଖରେ ଏଇ କରରେ ଗାଧଉଥିଲା। ଆମେ ବି ଭିତରକୁ ଯାଇନୁ। କାଳିଆ କାଳିଆ ଫଟୋଗ୍ରାଫର ପୁରା ରେଣ୍ଡମ ଗାଧଉନାହାନ୍ତି, କିନ୍ତୁ ଏକ ନମ୍ବର ଫଟୋ ଉଠାଉଛନ୍ତି। ବହୁତ ଗାଧା ହେଇଗଲା, ଏବେ ରଖୁଛୁ। ଆଉ ଯାଇକି ପୁରୀ ବଡ଼ ଦାଣ୍ଡରେ ଯାହା ଦେଖା ହବ। ଆସି ପହଞ୍ଚିଗଲୁ ବାଇକ୍ ପାଖରେ। ଆଉ ସବୁ ଜିନିଷ ପତ୍ର ରେଡ଼ି କରିଦେଇଛୁ ଠିକ୍ଠାକ୍, ମୋବାଇଲ ଫୋବାଇଲ ସବୁ ରେଡ଼ି କରିଦେଇଛୁ। ଆଉ ଏବେ ବଡ଼ ଦାଣ୍ଡକୁ ଯିବୁ ଆଉ ଜଗନ୍ନାଥ ଦର୍ଶନ କରିବୁ। ଆଉ ସେ ପିଲାଟା ସାଙ୍ଗ ପିଲାଟା ଆସୁଛି, ବହୁତ ଲେଟ୍ କରିକି ଆସିଲାଣି। ସେ ବାଟ ବି ଜାଣିପାରୁନି। ଆମେ ଏଇଠି ଛିଡ଼ା ହେଇଛୁ, ସେ ଆଗକୁ ପଳେଇଲାଣି। ଆଉ ଯାଇକି ବଡ଼ ଦାଣ୍ଡରେ ଯାଇକି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
ବାଳ ଗାଡ଼ି ଧରି ଆଗକୁ ପଳେଇଲା। ଜୟ ଜଗନ୍ନାଥ। କ୍ଲିକ୍ ମାର, କ୍ଲିକ୍ ମାର ଗୋଟେ ଫଟୋ।
ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ ଧାମ, ମାନେ ପୁରୀରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ରଖାଯାଉଛି। ଜଗନ୍ନାଥ ଧାମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆମ ପିଲା ଗାଡ଼ି ରଖୁଛନ୍ତି, ଗାଡ଼ି ରଖିକି ଦର୍ଶନ କରିବା। ସକାଳୁ ସକାଳୁ ବହୁତ ଭିଡ଼ ହେଲାଣି। ରେଡ଼ି ତ?
ରେଡି। ଆମ ଟୋକା ରେଡି ରେଡି।
ସଞ୍ଜୀବ, ଯାହା ହଉ ଜନ୍ମଦିନରେ ଆସିକି ଯାଉ ଠାକୁର ଦର୍ଶନ କରୁଛି, ଯାହା ତା ଭାଗ୍ୟ ଅଛି ବହୁତ ବହୁତ। ଆଉ ଏଇଠି ଥାଇକି ଓଡ଼ିଶା ସାରାଙ୍କୁ, ଏଇଠି ଥାଇକି ଏଇ ଜାଗାରେ ରହିକି ଓଡ଼ିଶା ସାରାଙ୍କୁ, ଓଡ଼ିଶାର ଲୋକ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଆଉ ଏଇ ଜଗନ୍ନାଥଙ୍କୁ ମୁଁ ମାଗିବି। ଆଉ ଏବେ ବର୍ଷା ବହୁତ ଜୋର ହେଉଛି, ଟିକେ ଟିକେ ତିନ୍ତି ଯାଇଛୁ। ଆଉ ବାଟରେ ଆସିକି ଗୋଟେ ଜାଗାରେ ରହିଛୁ। ବର୍ଷା ଇଆଡ଼େ କମ୍ ଅଛି, ପୁରୀ ଆଡ଼େ ବହୁତ ଜୋର ହେଇଛି। ଆଉ ଏଇ ଜାଗାରେ ଆପଣ ତ ଟୋଟାଲ୍ ଦେଖେଇଲି। ଆଉ ଏଣ୍ଟରଟେନମେଣ୍ଟ କ'ଣ ହେବ? ଆଉ ଗାଧେଇକି ଆସିକି ଦର୍ଶନ କରିସାରିଲା ପରେ ବର୍ଷା ଜୋର ନାଦିଲା ପୁରୀକୁ, ଆଉ ଟିକେ ତିନ୍ତି ଯାଇଛୁ ହାଲକା ଉପରେ। ଆଉ ଆସିକି ମନ୍ଦିର ଦର୍ଶନ କଲୁ, ଆପଣଙ୍କୁ ତ ଦେଖେଇଲି। ଆଉ ଭିଡ଼ିଓଟି ଏଇଠି ରଖୁଛି।